ଟିଟିଲାଗଡ଼ ପୁରୁଣା ବ୍ୟାଙ୍କ ଛକ ରାସ୍ତା ଉପରେ ଯମ ଭାବରେ ଠିଆ ହୋଇଅଛି ଦୁଇଗୋଟି ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର। ଟିଟିଲାଗଡ଼ରେ ଥିବା ପୁରୁଣା ବ୍ୟାଙ୍କ ଛକ ନିକଟରେ ମୁଖ୍ୟ ରାସ୍ତାରେ ଦୁଇଟି ଟ୍ରାନ୍ସଫର୍ମର ରହିଅଛି, ଯାହାକି ବିପଦପୂର୍ଣ୍ଣ ଅଟେ। କେତେବେଳେ ବି ବଡ଼ ବିପଦ ଆସିବାର ଅନେକ ସମ୍ଭାବନା ରହିଅଛି। କିଛି ମାସ ପୂର୍ବରୁ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଟ୍ରାନ୍ସଫର୍ମରକୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାକୁ ଅନ୍ୟ ସ୍ଥାନାନ୍ତର ହୋଇନାହିଁ। ଟିଟିଲାଗଡ଼ ପୌର ପରିଷଦ ପକ୍ଷରୁ ଟିଟିଲାଗଡ଼କୁ ସରସ ସୁନ୍ଦର କରିବା ନିମନ୍ତେ ରାସ୍ତା ଚଉଡ଼ା କରିବା ପାଇଁ ସରକାରୀ ଜମିକୁ ଜବରଦଖଲ କରିଥିବା ଘରକୁ ଭାଙ୍ଗିବା କାର୍ଯ୍ୟ ଆରମ୍ଭ ହେଉଥିବା ବେଳେ ଯଦି ପୁରୁଣା ବ୍ୟାଙ୍କ ଛକରେ ଥିବା ଟ୍ରାନ୍ସଫର୍ମରକୁ ଅନ୍ୟ ସ୍ଥାନରେ ସ୍ଥାନାନ୍ତର କରିବାକୁ ଜନସାଧାରଣରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖାଯାଉ ଆଗକୁ ପ୍ରଶାସନ କ'ଣ ପଦକ୍ଷେପ ନେବେ, ଦେଖିବାକୁ ବାକି ରହିଲା।
ଭାଙ୍ଗିଦେଲେ ହିନ୍ଦୁ ଲୋକଙ୍କର ଫିଲିଙ୍ଗସ୍ ଇମୋସନ ସହିତ ଖେଳବାଡ଼ କଲେ। ମନ୍ଦିର ଭାଙ୍ଗିଦେଲେ ରାସ୍ତା ଚଉଡ଼ା କରବ ବୋଲିକରି ଠିକ ଅଛି, ଖାଲି ମନ୍ଦିର ଭାଙ୍ଗିଦେଲେ ହେବା? ଆମର ଡିମାଣ୍ଡ ରହିଛି ସମ୍ପୂର୍ଣ୍ଣ ରାସ୍ତାକେ ଚଉଡ଼ା କରୁ, ଥାନା ଛକରୁ ଧର୍ମଶାଳା ରୋଡ ପୁରା ଚଉଡ଼ା କରୁ, ଜଗନ୍ନାଥ ମନ୍ଦିରରୁ ପେଟ୍ରୋଲ ଟାଙ୍କି ଛକ ଚଉଡ଼ା କରୁ, ଜଗନ୍ନାଥ ମନ୍ଦିର ପୁରା ସରିଗୁଡ଼ା ତକ୍ ଯେତିକି ଲୋକ ପାତର ଅନ୍ତର କରି କରି ଭାଙ୍ଗୁଛନ୍, ସବକେ ସମାନ ଭାଙ୍ଗୁ। ଏ ଉପରେ କାଣା ଦାଦା?
ଦେଖୁନ୍, ଆମେ ଟିଟିଲାଗଡ଼ ସହରରେ ଯେନ୍ ମାନେ ବିକାଶ କାମକେ ନେଇକରି ଯେନ୍ କାର୍ଯ୍ୟ କର୍ମୁ ବୋଲଛେ, ଆମେ କୌଣସି ବିକାଶ କେ କାମକେ ଆମେ ପ୍ରତିରୋଧକ ହେଇକିରି ମାନେ ବିରୋଧ ନାଇଁ କରବା। ଯେନ୍ ପାତର ଅନ୍ତର କରିକିରି ରାଜନୀତିକ ଉଦ୍ଦେଶ୍ୟ ରଖିକିରି ଯେନ୍ ଘର ମାନଙ୍କୁ ଚିହ୍ନଟ କରାହଉଛି, ତହସିଲଦାର ଆଜ୍ଞା ତ ଆର୍ଆଇ ମାଧ୍ୟମ, ମାନେ ଆର୍ଆଇ ଆଜ୍ଞା ତହସିଲଦାରଙ୍କର ମାଧ୍ୟମରେ ନାପ ଚୁପ କରିକିରି ମଦନଜାଲ ଛକରୁ ଆଗରୁ ସମସ୍ତଙ୍କଟା ଦିଆହେଲା, ସିଆଡ଼େ ସମସ୍ତଙ୍କଟା ଭଙ୍ଗା ହେଲା। କିନ୍ତୁ ବର୍ତ୍ତମାନ ମଦନଜାଲ ଛକରୁ ସମ୍ପୂର୍ଣ୍ଣ ଦୁଇ ସାଇଡ୍ ଲୋକଙ୍କୁ ଆଜିକି 2 ମାସ 3 ମାସ ହେଲା ନୋଟିସ୍ ହେଲା ପରେ ସଡନ୍ ଆସିକିରି ଗଣେଶ ମନ୍ଦିର ଭାଙ୍ଗବାରଟା ଏଇଟା ବହୁତ ମାନେ ହୃଦୟ ବିଦାରକ କାମ ହେଲା। ଆମର ଆତ୍ମା କାନ୍ଦୁଛେ। ଆମେ ସଚୋଟ ହିନ୍ଦୁ ହେ, ଆମେ ଛଦ୍ମବେଶୀ ହିନ୍ଦୁ ନାଇଁ ସେ, ଆମେ ପିଓର ସନାତନୀ ହିନ୍ଦୁ ହେ। ସେଥିଲାଗି ଆମକୁ ଆଜି ଆତ୍ମା କାନ୍ଦୁଛେ ବୋଲି ଆମେ କହୁଛୁ। ନ୍ୟାୟ ଯଦି ଅଛି, ପ୍ରଶାସନ ଯଦି ନ୍ୟାୟ ଚାହୁଁଛନ୍, ଟିଟିଲାଗଡ଼ ସହରକେ ଯଦି ସୁନ୍ଦର କରବା ଲାଗି ଚାହୁଁଛନ୍ ବୋଇଲେ ବୋଥ ସାଇଡ୍ ସମାନ ହିସାବରେ ଯାହା ଯେତେ ଯାଉଛେ ସେଟା ଭାଙ୍ଗି ଆନୁ, ଆମେ ସ୍ୱାଗତ କରୁଛୁ। ରାସ୍ତା ଚଉଡ଼ା ହେଲେ ବିକାଶ ହେଇଛି, ଆମେ ଏଇଟା ମାନୁଛୁ। କିନ୍ତୁ ଯେନ୍ ଯେନ୍ ଜାଗାରେ ବେଶୀ ଭିଡ଼ ହେଉଛି, ଯେନ୍ତା ଆମର ଅଣ୍ଡରବ୍ରିଜ ରାସ୍ତାଟା, ହଜାର ହଜାର ଗାଡ଼ି ଆଉଛି, ଲୋକ ମୋଟରସାଇକେଲ ରଖୁଛନ୍, ଗାଡ଼ି ରଖୁଛନ୍, ମାଲ ଟ୍ରାନ୍ସପୋର୍ଟିଂ ଦିନ ରାତି ଚାଲିছে, ଦିନ ଦାହାଡ଼ା ଓପନ୍ ପୁରା ଭିଡ଼ ଭାଡ଼କା ଚାଲିছে, ବିଜନେସ୍ ଚାଲିছে, ସେନେ ନଜର ନାହିଁ। ଧରମଶାଳା ରୋଡ଼ରେ ନଜର ନାହିଁ। ଭାଇ ବୀରେନ୍ଦ୍ର ଭାଇ କହିବାର ହିସାବରେ ଯେନ୍ ଯେନ୍ ରାସ୍ତା ମାନେ କଲେ ସବୁଠାନେ ପାର୍କିଂ ପ୍ରୋବ୍ଲେମ୍ ଅଛି, ସେଠାନ ମାନକେ କିଛି ନାହିଁ। ଓପନ୍ ଟ୍ରାନ୍ସଫର୍ମା ତିନି ତିନିଟା ବ୍ୟାଙ୍କ ଛକେ ଅଛି, ସାଇଡ୍ରେ ସ୍କୁଲ ଅଛି। ଆଜିକେ 2024ରୁ ଚିଠି ହେଇସାରିଲାନ ମ୍ୟୁନିସିପାଲିଟି ତରଫରୁ, ତାର ଉପରେ କିଛି ଆକ୍ସନ୍ ନାହିଁ। ପ୍ରାଇଭେଟ ଟ୍ରାନ୍ସଫର୍ମା, ଗଭର୍ଣ୍ଣମେଣ୍ଟ ଟ୍ରାନ୍ସଫର୍ମା ଠିକ୍ ଅଛି, ଗୋଟେ ହଟେଇ ଦେଲେ, କିନ୍ତୁ ପ୍ରାଇଭେଟ ଟ୍ରାନ୍ସଫର୍ମା ଯେମାନେ ନେଇଛନ୍, ମଲ୍ କେ ନେଇଛନ୍, ବ୍ୟାଙ୍କ କେ ନେଇଛନ୍, ଆକ୍ସିସ୍ ବ୍ୟାଙ୍କ କେ ନେଇଛନ୍, ତାର ଉପରେ ଆକ୍ସନ୍ ହଉ, ଆମେ ସ୍ୱାଗତ କରୁଛୁ ସେସବୁ ଯଦି ହଉ। ତାରପରେ ଯେନ୍ ଜୋର ଜବରଦସ୍ତି ଯେନ୍ ଲୋକଙ୍କୁ ହଇରାଣ କରାହଉଛି, ଏଇଟା ତାର ପରିଣାମ ବହୁତ ଖରାପ ହେବା। ଆମେ ନିବେଦନ କରୁଛୁ, ଯାର ଯେତେ ଯାଉଛେ ଆପଣ ଶାନ୍ତି ସହିତ ସମସ୍ତଙ୍କୁ ଜନଶୁଣାଣି କରିକି ଡାକିକିରି ତାଙ୍କୁ ଆକ୍ସନ୍ ନଉ, ଆମେ ସ୍ୱାଗତ କରୁଛୁ।
କ୍ଷମତା ଚିରସ୍ଥାୟୀ ନୁହେଁ। ଟିଟିଲାଗଡ଼ ପୌର ପରିଷଦ, ତହସିଲ, ଉପଜିଲ୍ଲାପାଳ, ନିର୍ବାଚିତ ରାଜନେତା ମାନେ ଯୋଉ କ୍ଷମତାର ଦୁର୍ବ୍ୟବହାର କରୁଛନ୍ତି, ଭଗବାନଙ୍କର ମନ୍ଦିରକୁ ଭାଙ୍ଗିଦେଲେ କିଛି କଥା ନାହିଁ, ସସମ୍ମାନ ସହିତ ଭାଙ୍ଗିକି ମହାପ୍ରଭୁଙ୍କୁ ଉପଯୁକ୍ତ ଜାଗାରେ ଥଇଥାନ କରବାର ଆବଶ୍ୟକତା ଥିଲା। ରାସ୍ତା ଚଉଡ଼ା କରାଯାଉଛି ଟିଟିଲାଗଡ଼ ସହରର ବିକାଶ ପାଇଁ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ପାତର ଅନ୍ତର ନୀତି କାହିଁକି, ଉଦ୍ଦେଶ୍ୟମୂଳକ କାହିଁକି ଭଙ୍ଗା ଯାଉଛି? ଆପଣଙ୍କର ପାଖେ ବ୍ଲୁପ୍ରିଣ୍ଟ ଅଛି ଯେ ସହରର ଚଉଡ଼ା କେତେ ହେବ। ସର୍ଗିଗୁଡ଼ାରେ କିଛି ଗରିବ ଅସହାୟ ଲୋକମାନଙ୍କର ଘରକୁ ଭାଙ୍ଗିଦେଲେ, କ୍ଷମତାଶାଳୀ ଲୋକଙ୍କୁ ଛାଡ଼ିଦେଲେ। ଆମର ଗଣେଶ ମନ୍ଦିର ବ୍ୟାଙ୍କ ଛକ ପାଖରେ ଗଣେଶ ମନ୍ଦିରକୁ ଭାଙ୍ଗିଦେଲେ, କିନ୍ତୁ 2024ରୁ ସରକାରୀ ନୋଟିସ ହେଇଛି ଇଲେକ୍ଟ୍ରିକ ପୋଲ ବାବଦ କେ ନେଇକରି। ପ୍ରଭାବତୀ ସ୍କୁଲ ଅଛି, 11 କେଭି ଲାଇଟ୍ ଉପରେ ଟ୍ରାନ୍ସଫର୍ମର ଦୁଇ ଗୋଟି ଅଛି, ସେ ଟ୍ରାନ୍ସଫର୍ମର କେବେ ଉଠିବ? ତ ଟଙ୍କାବାଲାଙ୍କ ଠାରୁ ଟଙ୍କା ନେଇକରି ଗରିବ ମାନଙ୍କର ପ୍ରତି ଯୋଉ ଦୁର୍ବ୍ୟବହାର, ଏଟାକୁ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବ। ଆପଣଙ୍କର ସତ୍ସାହସ ଅଛି, ଥାନା ଛକରୁ ଧର୍ମଶାଳା ରୋଡ ଯାଏ ଟ୍ରାଫିକ ଜାମ୍ ରହୁଛି ବାରମ୍ବାର।
ଅଣ୍ଡରଗ୍ରାଉଣ୍ଡ ଛକରେ ବାରମ୍ବାର ଟ୍ରାଫିକ ଜାମ୍ ହଉଛି, ସେଟାକୁ ଚଉଡ଼ା କରନ୍ତୁ। ଆପଣଙ୍କ ସହସାହସ ଅଛି? ଜଗନ୍ନାଥ ମନ୍ଦିର ଠାରୁ ପେଟ୍ରୋଲ ପମ୍ପ ଯାଏ ରାସ୍ତା ସଦାବେଳେ ଟ୍ରାଫିକ ସମସ୍ୟା ଦିଶୁଛି, ଅଧିକାରୀକୁ ଦିଶୁନାହିଁ, ନିର୍ବାଚିତ ରାଜନେତାକୁ ଦିଶୁନାହିଁ। ଉଦ୍ଦେଶ୍ୟମୂଳକ କାହାର ସହିତ ବି ଅନ୍ୟାୟ କରୁଛନ୍ତି। ଏଟାକୁ ଟିଟିଲାଗଡ଼ ସହରବାସୀ ବରଦାସ୍ତ କରିବେ ନାହିଁ। ଟିଟିଲାଗଡ଼ ସହର ଭାଇଚାରାର ସହର। କ୍ଷମତା, ମୁଁ ପୁଣି ଥରେ କହୁଛି, କ୍ଷମତା ଚିରସ୍ଥାୟୀ ନୁହେଁ, ପରିବର୍ତ୍ତନ ସୁନିଶ୍ଚିତ।
ଆମର ଟିଟିଲାଗଡ଼ରେ ବର୍ତ୍ତମାନ ଗୋଟେ ଚାଲିଛେ, ରାସ୍ତା ଚଉଡ଼ା କରାହେବା, ସବୁ ଉଚ୍ଛେଦ କରାଯିବା। ସେ ପରିପ୍ରେକ୍ଷୀରେ ଗୋଟେ ଆମର ପୁରୁଣା ଗଣେଶ ମନ୍ଦିର ଥିଲା, ସେ ଗଣେଶ ମନ୍ଦିରକୁ ଜୋର ଜବରଦସ୍ତ ଭାଙ୍ଗିଦେଲେ। ସେଇ ପାଖରେ ଦୁଇ ତିନିଟା ଟ୍ରାନ୍ସଫର୍ମର ଅଛି, ଯେନ୍ଟାକି ଆମର ବ୍ୟବସାୟିକ ପ୍ରତିଷ୍ଠାନମାନଙ୍କର ଜିନିଷ, କିନ୍ତୁ ସେଟା ସରକାରୀ ଜାଗାରେ ବସେଇକିରି ସେନେ ବିଜନେସ୍ କରାହେଉଛେ। ଆଉ ସେ ପାଖେ ଗୋଟେ ପ୍ରଭାବତୀ ପବ୍ଲିକ ସ୍କୁଲ ଅଛି, ଯେନେକି ଶହ ଶହ ଛାତ୍ରଛାତ୍ରୀ ସେଇ ବାଟେ ଯା ଆସ କରୁଛନ୍। କେତେବେଳେ ବି କାହାର ଅଘଟଣ ଘଟିପାରେ। ସେଇ ଟ୍ରାନ୍ସଫର୍ମରକୁ ଯଥାଶୀଘ୍ର ସେଠୁ ଉଚ୍ଛେଦ କରାଯାଇ ଆପଣ ସେ ଯେଉଁ ବିଜନେସ୍ ପ୍ରତିଷ୍ଠାନ ମାନେ ଅଛନ୍ତି, ତାଙ୍କର ନିଜସ୍ୱ ଜମିରେ ସେଟାକୁ ପ୍ରତିଷ୍ଠାନ କରନ୍ତୁ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।